ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ କୁଜଙ୍ଗ ଦୁର୍ଗା ମଣ୍ଡପ ପାଖରେ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଆଦି ଲାଗିଛି। ଏ ହେଉଛି ଆମର କୁଜଙ୍ଗ ଦୁର୍ଗା ମଣ୍ଡପ। ଏବେ ଚାଲନ୍ତୁ ଦୁର୍ଗା ମଣ୍ଡପ ଭିତରକୁ ଯିବା। ଦେଖନ୍ତୁ, ଏଠାରେ ମା ଦୁର୍ଗାଙ୍କ ମୁଖକୁ ଘୋଡ଼ା ହେଇକି ରଖାଯାଇଛି। ନନା ଆମର ପୂଜା କରୁଛନ୍ତି। ମାଙ୍କ ମୁଖ ଦର୍ଶନ କରାଯାଉଛି। ମାଙ୍କ ମୁଖଟି ଘୋଡ଼ା ହେଇକି ରଖାଯାଇଥିଲା। ଏବେ ମାଙ୍କ ମୁଖ ଦର୍ଶନ କରାଯାଉଛି। ଦେଖନ୍ତୁ, ନନା ଏବେ ପୂଜା କରୁଛନ୍ତି, ଚନ୍ଦନ ଲଗାଉଛନ୍ତି।
ଭୂତଶୁଦ୍ଧିମନ୍ତ୍ରସ୍ୟ ଶରୀରାପାର୍ଶ୍ୱେ ପୁରୁଷୋ ପ୍ରକୃତି ଶକ୍ତି ମା ଭୂତଶୁଦ୍ଧେ ବିନିଯୋଗः। ଓମ ଭୂ
ଦର୍ଶକ ବନ୍ଧୁ, ମା ଯେଉଁ ମୁକୁଟ ପିନ୍ଧିଛନ୍ତି ସେ ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହୋଇଛି। ଏଠାରେ ଆମର ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆମର ଆଇସ୍କ୍ରିମ୍ ବାଲା ଆଉ ଗୁପଚୁପ୍ ବାଲା ଏବଂ ସାଇଡ଼ରେ ସବୁ ବିଭିନ୍ନ ପ୍ରକାରର ଦୋକାନ ମାନେ ଆମର ଦୋକାନ ପକାଇଛନ୍ତି। ବାହାର ଲାଇଟିଂ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଣ୍ଟ୍ରି ଗେଟ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ଆମର ଦୁର୍ଗା ମଣ୍ଡପ ଏଣ୍ଟ୍ରି ଗେଟ୍ ପରେ ଆମର ବହୁତ ବଢ଼ିଆ ଡେକୋରେସନ ହେଇଛି। ଏବେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗି ସାରିଲାଣି। ଭକ୍ତମାନେ ଦର୍ଶନ କରୁଛନ୍ତି। ମା ଦୁର୍ଗା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଠାରେ ଆମର ଫୁଲ ଦୋକାନୀ ଭାଇ ଆମର ଦୀପ ସଜାଡ଼ୁଛନ୍ତି। ଜୟଗୁରୁ ପୁଷ୍ପାଳୟ। ଆମର ଦୋକାନୀ ଭାଇଙ୍କ ଦୋକାନର ନାଁ ହେଲା ଜୟଗୁରୁ ପୁଷ୍ପାଳୟ। ଏଠାରେ ଦୋକାନ ସବୁ ପଡ଼ିଛି, ବିଭିନ୍ନ ପ୍ରକାରର ଦୋକାନ ପଡ଼ିଛି। ଏଠାରେ ମଥୁରା କେକ୍। ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ଛୁଆଙ୍କ ପାଇଁ ଦୋଳି ପଡ଼ିଛି। ଛୋଟ ଛୁଆମାନେ ତାଠି ବସି ଖେଳୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି ଆମର ଖେଳନା ଦୋକାନ, ଛୋଟ ଛୁଆଙ୍କ ପାଇଁ ଖେଳନା। ଏ ହେଉଛି ଆମର ମାଳି, ଚେନ୍, ଲକେଟ୍ ଆଦିର ଦୋକାନ। ଇଏ ମଥୁରା କେକ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିବା ପାଇଁ ଜମାରୁ ବି ଭୁଲିବେନି ଏବଂ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ରହୁଛି, ଦେଖା ହେବ ଆମେ ଆଗାମୀ ଭିଡ଼ିଓରେ।